ଲକଡାଉନ ସମୟରେ ରକ୍ତଦାନ ଦେଇ ମହାନତା ସାଉଁଟିଲେ ବିଜୁ ଯୁବ ବାହିନୀର ବରିଷ୍ଠ ସଭାପତି ରାଜକିଶୋର ଘଡ଼େଇ। ଏଭଳି ଏକ ଭିଜୁଆଲ ଯାହା ଆମ ସାମ୍ନାକୁ ଆସିଛି ଭଦ୍ରକରୁ। ମେ 12 ତାରିଖ ଶନିବାର ଭଦ୍ରକ ସ୍ଥିତ ବଡ଼ ମେଡିକାଲରେ ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରୁ ମିତାରାଣୀ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇଥିଲେ। ଭଦ୍ରକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ 2 ୟୁନିଟ୍ ରକ୍ତ ଅଭାବ ଦେଖିବାକୁ ମିଳିଥିଲା। ଏଭଳି ଏକ ସମୟରେ ଭଦ୍ରକର ତାଲାବନ୍ଦ ବା ଲକଡାଉନ ଥିଲାବେଳେ ବହୁ ଚିନ୍ତାର ବିଷୟ ହୋଇଥିଲା ମିତାରାଣୀଙ୍କ ପରିବାର ଉପରେ। ଠିକ୍ ଏତିକି ବେଳେ ଦେବଦୂତ ସାଜି ପହଞ୍ଚିଥିଲେ ବନ୍ତ ବ୍ଲକ ଛୟାସିଂ ପଞ୍ଚାୟତରୁ ବିଜୁ ଯୁବ ବାହିନୀର ବରିଷ୍ଠ ସଭାପତି ରାଜକିଶୋର ଘଡ଼େଇ ଓ ଅଭିଷେକ ମହାନ୍ତି। ସବୁଠୁ ବଡ଼ କଥା, ଯେତେବେଳେ ରାଜ୍ୟରେ କରୋନା ପାଇଁ ତାଲାବନ୍ଦ ଥିଲା, ଠିକ୍ ଏତିକି ବେଳେ ଏହି ଦୁଇ ଯୁବକ 15 କିଲୋମିଟର ରାସ୍ତା ଅତିକ୍ରମ କରି ଟ୍ୟୁମର ରୋଗୀ ମିତାରାଣୀଙ୍କ ପାଖରେ ପହଞ୍ଚିଥିଲେ ଏବଂ 2 ୟୁନିଟ୍ ରକ୍ତଦାନ ଦେଇଥିଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତଦାନ ଦେଇ ମହାନତା ସାଉଁଟିଥିଲେ ରାଜକିଶୋର ଘଡ଼େଇ।
ମାନେ ଯିବା ପଥ କେମିତି ଥିଲା ଆଉ ପୁଲିସଙ୍କର କଡ଼ା ନଜର ଉପରେ କେମିତି ଖସିକି ଯାଇଥିଲେ ବ୍ଲଡ ଦେବା ପାଇଁ ମିତାରାଣୀକୁ?
ଯେତେବେଳେ ମୁଁ ଖବର ପାଇଲି, ଭଦ୍ରକରୁ ମୋ ପାଖକୁ ଫୋନ୍ ଆସିଲା, ଭଦ୍ରକର ଆମର ଯେଉଁ ବ୍ୟାଙ୍କରେ ଆଉ ବ୍ଲଡ଼ ନାହିଁ, ବ୍ଲଡ଼ ସର୍ଟେଜ୍ ଅଛି, ତାଙ୍କର ବି ପଜିଟିଭ୍ ବ୍ଲଡ଼ ଦରକାର ଥିଲା। ଆଉ ଯେତେବେଳେ ଖବର ପାଇଲି ମୋର ହିଁ ବି ପଜିଟିଭ୍ ବ୍ଲଡ଼, ମୁଁ ସେଇ ମୁହୂର୍ତ୍ତରେ ମନ ଭିତରେ ସିଦ୍ଧାନ୍ତ ନେଲି ଯେ ବ୍ଲଡ଼ଟି ଦେବା ପାଇଁ ମୋ ପାଇଁ ନିହାତି ଆବଶ୍ୟକ। କାରଣ ମୁଁ ଏହି ମୁହୂର୍ତ୍ତରେ ଯଦି ଗୋଟେ ଜୀବନ ବଞ୍ଚେଇ ପାରିଲି, ବହୁତ ନିଜକୁ ଥିଲେ ଗୋଟିଏ ଜୀବନ ଆରାମସେ ବଞ୍ଚିବ। ଯୁବପିଢ଼ିମାନେ ଏବେ ତ ବହୁତ ବ୍ଲଡ଼ ଦେଉଛନ୍ତି। ଏ ସମୟରେ କୌଣସି କ୍ୟାମ୍ପ ହେଇପାରୁନି। କ୍ୟାମ୍ପ କରାଯାଇକି ବହୁତ ବ୍ଲଡ଼ ସଂଗ୍ରହ କରାଯାଏ। ଏଇ ଯଦି ଲକଡାଉନ ଯେଉଁ ରହିଛି, କୌଣସି ସଂଗଠନ ତିଆରି କରାହେଉନାହିଁ କି କେଉଁଠି ବ୍ଲଡ଼ କ୍ୟାମ୍ପ ତିଆରି କରାହେଉନି। ଏଇଟା ବ୍ଲଡ଼ର ବହୁତ ଅଭାବ ଦେଖାହେଉଛି। ପ୍ରାୟ ମେଡ଼ିକାଲର ବ୍ଲଡ଼ର ଅଭାବ ଦେଖାହେଉଛି। ଏହି ସମୟରେ ସମସ୍ତ ଯୁବ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏହି ସମୟରେ ହିଁ ବ୍ଲଡ଼ ଦିଅନ୍ତୁ। ଏହି ସମୟରେ ବ୍ଲଡ଼ ଦେଲେ ଗୋଟିଏ ଜୀବନ ଆରାମସେ ବଞ୍ଚିପାରିବ ଆଉ ନିଜକୁ ବହୁତ ଖୁସି ଲାଗିବ। ମୁଁ ଗୋଟେ ବ୍ଲଡ଼ ଦେଇକି ଗୋଟେ ଜୀବନ ବଞ୍ଚେଇ ଦେଲି, ନିଜକୁ ବହୁତ ଖୁସି ଲାଗିବ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର।
ଏପଟେ ମିତାରାଣୀଙ୍କ ଅପରେସନ ପରେ ପରିବାର ଲୋକ ଧନ୍ୟବାଦ ଜଣାଇଥିଲେ।
ସଇଲା।